ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ଆସିଛି ଏବେ ସକାଳୁ ସକାଳୁ, ଦେଖୁଛନ୍ତି ବିଲ ହେଲା। ଯେଉଁ ଆସିଛନ୍ତି କାମ କରିବା ପାଇଁ ନା, ସେମାନେ ଆମ ବିଲ ଦେଖିନାହାନ୍ତି। ମୁଁ ବି କନଫ୍ୟୁଜ୍ ଅଛି ବିଲ କେଉଁଟା ଆମର। ଏତେ ବିଲ ଭିତରେ ତ ଦେଖାଯାଉଛି ତ ଆମର ବିଲ ହିଁ ଅଛି ପ୍ରାୟ। ତ ଆଜି ଆମେ କାଟିବା ପାଇଁ ଆସିଛୁ ରାଇବଣୀ ବିଲକୁ ହେଲା। ତ ଦେଖନ୍ତୁ କେଉଁଠିକୁ ବିଲ ତ ପହଞ୍ଚିଯାଇଛି। ତ ବିଲ ବି କନଫ୍ୟୁଜ୍ ଲାଗୁଛି। ତ କହୁଥିଲେ ଯେଉଁ ସେଲ ଅଛି ଘର, ସେ ସେଲ ଘରର ଗୋଟେ ବିଲ ଛାଡ଼ିକି ଆମ ବିଲ ସବୁ ଅଛି। ଏଇଟା ହିଁ ପ୍ରାୟ ଆମର ବିଲ। ଆସିଛନ୍ତି ସେମାନେ, ଆଉ କିଏ କିଏ ଆସିଛନ୍ତି କାମ କରିବା ପାଇଁ ଦେଖେଇ। ତ ଦେଖନ୍ତୁ, ଲାଷ୍ଟ ଦେଖୁଛନ୍ତି ଆମେ ପହଞ୍ଚିଛୁ ବିଲକୁ ହେଲା। ତ ଏଇଟା ହେଉଛି ଆମ ବିଲ ପୁରା। ସେଇ ଯେଉଁ ଟାୱାର ଖୁଣ୍ଟ, ଇଲେକ୍ଟ୍ରିକ୍ ଖୁଣ୍ଟ ଦେଖୁଛନ୍ତି ନା, ମହୁଲ ଗଛ ସେ ପର୍ଯ୍ୟନ୍ତ ହେଲା। ଦେଖାଯାଉ କାଟିବା। ଆଉ କନଫର୍ମ ହେବା ପାଇଁ ଭିଡ଼ିଓ କଲ୍ ବି କରିବା ପାଇଁ ପଡ଼ିଲା ଘରକୁ ହେଲା। କାଟୁଛନ୍ତି ଦେଖନ୍ତୁ। ତ ଦେଖୁଛନ୍ତି ଯେଉଁ ଏଇ ବିଲ ପାଚିଯାଇଛି ଧାନ ହେଲା, ଏ ବିଲ ବି ଆମର। ଏ ବିଲର କାମ ଆପଣମାନେ ଦେଖିଥିଲେ, ମୁଁ ଆସିଥିଲି ଆଉ ଆମ ଗାଁରେ ଜଣେ ଲୋକ ଆସିଥିଲେ ଯେଉଁ, ଆଉ ସୁନ୍ଦର ଭାଇ ଆସିଥିଲେ ନା, କତି କାଟିଥିଲୁ ଏଇ ବିଲର ହିଁ। ଆଉ ଗୋଟେ ବିଲ ଅଛି ସାମ୍ନାରେ, ତ ଯାଉଛି ସେଇ ବିଲକୁ। ଆଉ ଏଇ ବିଲ ଗୁଡ଼ାକ ଦେଖୁଛନ୍ତି କଟା ହେଇଛି ମେସିନ୍ ସାହାଯ୍ୟରେ। ତ କେମିତି ଦେଖାଯାଉଛି ଦେଖୁଛନ୍ତି ତ, ଦୂରରୁ ବହୁତ ସୁନ୍ଦର ଦେଖାଯାଉଛି ହେଲା। ମୁଁ ଯାଉଛି ସେ ଆଉ ଗୋଟେ ବିଲ ଯେଉଁ ଅଛି ଆମର ସେଇ ପାଖ। ଆଉ ଏବେ ମୁଁ ଯାଉଛି ଆଉ ଗୋଟେ ବିଲ ଅଛି ଯେଉଁ ହେଲା। ସରି, ହେଲା ହେଲା ୱାର୍ଡ଼ଟା ବହୁତ ଥର କହୁଛି ହେଲା, ଆଉ ଥରେ ପୁଣି ବାହାରିଗଲା ହେଲା। ତ ହେଲା ୱାର୍ଡ଼ଟାକୁ ମୁଁ ଛାଡ଼ିବା ପାଇଁ ଚାହୁଁଛି ହେଲା। ଯେଉଁ ହେଲା ହେଲା ଭିଡ଼ିଓ ଥିଲା ନା କାଲି ଦେଖୁଥିଲେ ବିକିର ମା, ଆଉ ସବୁବେଳେ ହସିଲେ ହେଲା, ସବୁବେଳେ କହୁଛନ୍ତି କି ହେଲା ହେଲା କଥା କହିସାରିଲା ପରେ କ'ଣ ପାଇଁ କହୁଛ। ତ ମୁଁ ହେଲା ୱାର୍ଡ଼ଟାକୁ ଛାଡ଼ିବା ପାଇଁ ଚେଷ୍ଟା କରିବି। ଆଉ ଆଦତ ତ ହେଇଯାଇଛି, ଛାଡ଼ି ହେଉନି। ଆଉ ପହଞ୍ଚିଗଲି ମୁଁ ଏବେ ଯେଉଁ ବିଲ କଥା କହୁଥିଲି। ତ ଏଇଠି ଅଛି ଆଉ ଗୋଟେ ବିଲ ଆମର। ତ ଦେଖନ୍ତୁ, ଏଇ ଯେଉଁ ବିଲଟା ଦେଖୁଛନ୍ତି, ଏଇ ବିଲଟା ବି ଆମର କଟା ହେବ। ସେଠି ଯେଉଁ କାଟୁଛନ୍ତି ନା, ସେଠି ଯେଉଁ କାଟୁଛନ୍ତି ସେଇ ବିଲ ସବୁ କାଟି ସାରିଲା ପରେ ସେଠି ବି 4-5ଟା ବିଲ ଅଛି। ଏଇଠୁ ସେତେ ପର୍ଯ୍ୟନ୍ତ ହେଉଛି ଆମ ବିଲ ଏଇଟା ଗୋଟେ। ତ ଏଇ ବିଲ ବି କଟା ହେବ, ଯେଉଁ କାଟୁଛନ୍ତି ସେମାନେ କାଟି ସାରିଲା ପରେ। ତ ଗାଁରେ ଆଗରୁ ଯେତେବେଳେ ବିଲରେ ଏମିତି ମେସିନ୍ ବାହାରି ନଥିଲା, ସେତେବେଳେ ସମସ୍ତେ ଧାନ ନେଇକି ଯାଉଥିଲେ ଘରକୁ, ଆଉ ଘରେ ହିଁ ଝାଳୁଥିଲେ ସବୁ ଧାନକୁ। ଆଉ ଯେତେ ସବୁ ରହିଯାଉଥିଲା କୁଟା ନା, ସେ କୁଟାମାନଙ୍କରେ ଆମେ ଡିଆଁ ମାରୁଥିଲୁ ହେଲା। ଆଉ ସେମିତି ଡିଆଁ ମାରିବା ପାଇଁ କୁଟା ବି ମିଳିବନି ପିଲାମାନଙ୍କୁ। ଏବେ ତ ଆମେ ବଡ଼ ହେଇଯାଇଛୁ ନା, ଆଉ ସବୁ ପିଲାମାନେ ଅଛନ୍ତି, ସେମାନେ ଜାଣିପାରିବେନି, କୁଟାର ମଜା ନେଇପାରିବେନି। କୁଟାରେ ଯେଉଁ ଡିଆଁ ମାରିଥାଉ, କୁଟାରେ ଘର କରିକି ଲୁଚିଥାଉ, ସେସବୁ ଆଉ ମଜା ନେଇପାରିବେନି। କାରଣ ହେଉଛି ଏଇ ଯେଉଁ ଧାନ କାଟି ଦେଉଛନ୍ତି ନା ବିଲରେ, ସେଇଥିପାଇଁ ହିଁ ସେଇ ମଜାଟା ନେଇପାରିବେନି। ତ ଆମେ ଆମ ଟାଇମ୍ରେ ବହୁତ ମଜା କରିଛୁ। ଯେଉଁ ଘରକୁ ନେଇଥାନ୍ତି ନା ଧାନ ଶଗଡ଼ ଗାଡ଼ିରେ, ଆଉ ସେ କୁଟାକୁ ପତଳି କଲାବେଳେ ଯେଉଁ କୁଟା ଗୁଡ଼ାକ ରହିଯାଏ, ତାକୁ ଗଦା କରନ୍ତି ଗୋଟେ ସାଇଡ଼୍ରେ। ସେ କୁଟାରେ ସବୁ ଆମେ ଡିଆଁ ମାରିଥାଉ, ଖେଳିଥାଉ, ଡେଇଁଥାଉ, ଆଉ ଲୁଚକାଳି ବି ସେଇଠି ଖେଳିଥାଉ, ଘର କରିଥାଉ ହେଲା। ସେଇ ସବୁ ମଜା ଆଉ ଏଥରକର ପିଲାମାନେ ନେଇପାରିବେନି। ଆଉ ଯେଉଁମାନେ ମିସ୍ କରୁଛନ୍ତି, ସମସ୍ତେ ତ ଆକ୍ଚୁଆଲି ଏଥର ମିସ୍ କରୁଥିବେ ହେଲା। ତ ଏଥରକ ପିଲାମାନେ ଜାଣିପାରିବେନି ସେଇ ଖେଳର ମଜା। ଏବେ ସମୟ ହେଇଛି 9:35। ଆସୁଛନ୍ତି ଦେଖନ୍ତୁ, ଘର ଲୋକ ସବୁ ଏବେ ଆସୁଛନ୍ତି ହେଲା। ଆଉ ଗୋଟେ ବିଲ ସରିଗଲାଣି କାଟିବା। ଦେଖ, ଦେଖୁଛନ୍ତି ହେଲା, ଠିକ୍ ବିଲଟା କାଟିଛନ୍ତି ନା ଅଲଗା କାହାର ବିଲ କାଟିଛନ୍ତି ବୋଲି ଦେଖୁଛନ୍ତି ସବୁ। ଦେଖ, 9ଟା 9:30ରେ ଯାଇକି ବିଲକୁ ପହଞ୍ଚିଛନ୍ତି ହେଲା।
আর কি করবো, ଡେରି ହେଇଗଲା ବିଲ। ଡେରି ହେଇଗଲା, ବହୁତ ଦୂରିଆ ଯେ ବିଲ।
ଆଉ ବହୁତ ଦୂର ବିଲ ଏଇଟା ହେଲା। ଆମ ଘରଠାରୁ ପ୍ରାୟ 2 କିଲୋମିଟର ଆଡ଼େ କି 2.5 କିଲୋମିଟର ହେଇଯିବ ଦୂର ଏ ବିଲକୁ। ତ ଚାଲି ଚାଲି ଆସିବା ପାଇଁ ଟାଇମ୍ ଲାଗିବ। ତ ଦେଖ, ଏବେ ପହଞ୍ଚିଲେ, 9:30 ହେଇଛି। ଆଉ ମୋ କାକା ବି ଆସିଛନ୍ତି। ଆସିବାର କାରଣ ହେଉଛି ହେଲା ଯେ ଅଲଗା କାହା ବିଲ କଟେଇ ଦେଇଛି ବୋଧେ କହିକି ଆସିଛନ୍ତି ହେଲା, ଜାଣିନଥିବି ବୋଲି। ଦେଖିଛନ୍ତି, ଏଇ ବିଲକୁ ଏଥର ଚିହ୍ନିଲି ପୁରା ପରଫେକ୍ଟଲି। ଠିକ୍ ଅଛି, ମୁଁ ଏବେ ଘରକୁ ଯାଉଛି ହେଲା। ସମୟ ଏବେ ହେଇଯାଇଛି 9:40। ସାଙ୍ଗମାନେ ତ ଦେଖୁଛନ୍ତି, ଆମେ ଆସିକି ପହଞ୍ଚିଛୁ ଆମ ସ୍କୁଲରେ ହେଲା। ତ ଚାଲନ୍ତୁ, ଯେଉଁ ମିଷ୍ଟେକ୍ ଅଛି ନା ମୋ ନାଁରେ ଭୋଟର କାର୍ଡ଼ରେ, ସେଇଟା ସଂଶୋଧନ ପାଇଁ ଆସିଛି ହେଲା। ତ ଚାଲନ୍ତୁ ଭିତରକୁ ଯିବା। ଆଉ ଭିତରେ ତ ଆଲାଉ ନାହିଁ ହେଲା। ତ ସେଠି ସିଚୁଏସନ୍ କେମିତି ଥିବ, ସେଥିପାଇଁ ଆମେ ଭିତରକୁ ଯାଇକି କିଛି କ୍ୟାପଚର୍ କରିବୁନି ହେଲା। ଯାହା ସବୁ ଏଇ ଗେଟ୍ରୁ ଯାଉଛୁ, ଆସିଲା ପରେ କହିବି କ'ଣ ହେଲା। ତ ହେଉଛି ଆମ ଗାଁର ସରକାରୀ ସ୍କୁଲ ହେଲା। ଆଉ ଯେତେ ସବୁ କ୍ଲାସ୍ ରୁମ୍ ଥିଲା ନା, ସେଗୁଡ଼ାକ ସବୁ ଭାଙ୍ଗି ଯାଇଛି। ଆଉ ଯେଉଁ ସାମ୍ନାରେ ଦେଖୁଛନ୍ତି ଲେଖା ହେଇଛି ଖଡ଼ିଆସୋଳ ନୋଡାଲ ଉପ୍ରା ବିଦ୍ୟାଳୟ ବୋଲି, ସେଇଟା କେବଳ ପୁରୁଣା ମାନେ ଆମ ବେଳର ବିଲ୍ଡିଂଟା ଖାଲି ରହିଛି ହେଲା। ଆଉ ସେଇଠି ଆମେ ପଢ଼ୁଥିଲୁ ପଞ୍ଚମ କ୍ଲାସ୍ ଆଉ ତୃତୀୟ କ୍ଲାସ୍ରେ ସେଇ ରୁମ୍ଟା ଥିଲା ହେଲା। ଆଉ ଏଠି 6, 7 ଯେଉଁ ଥିଲା, ଟାଲି ଘର ଦେଖୁଛନ୍ତି, ସେଇଟା ଥିଲା। ଆଉ ଏଇ ଓସ୍ତ ଗଛ ଦେଖୁଛନ୍ତି, ଓସ୍ତ ଗଛ ବହୁତ ପୁରୁଣା ହେଲା। ସ୍କୁଲ ଲାଇଫ୍ରେ ବେଶୀ ଖୁସି ଲାଗୁଥିଲା କେତେବେଳେ? ଯେତେବେଳେ ଆମେ ଗୋଟେ କ୍ଲାସ୍ରୁ ଆଉ ଗୋଟେ କ୍ଲାସ୍କୁ ଯାଉଥିଲୁ ନା, ସେତେବେଳେ ବହୁତ ଖୁସି ଲାଗୁଥିଲା, କାହିଁକିନା ଆଉ ଗୋଟେ କ୍ଲାସ୍ରେ ବସିବାର ମାନେ ଇଣ୍ଟରେଷ୍ଟ ବେଶୀ ଥିଲା ହେଲା। ତ ଜାଣିଛନ୍ତି ସମସ୍ତେ, ଯେଉଁମାନେ ସ୍କୁଲ ଯାଇଥିବେ ଜାଣିଥିବେ, ଗୋଟେ କ୍ଲାସ୍ରୁ ଆଉ ଗୋଟେ କ୍ଲାସ୍କୁ ଯେତେବେଳେ ପ୍ରମୋସନ୍ ହୁଏ ନା, ସେତେବେଳେ ବହୁତ ଖୁସି ଲାଗିଥାଏ ହେଲା। ନୂଆ କ୍ଲାସ୍ରେ ବସିବୁ କି ନୂଆ କ୍ଲାସ୍ ରୁମ୍ରେ ବସିବୁ ବୋଲି ବହୁତ ଏକ୍ସାଇଟେଡ଼୍ ଥାଉ। ତ ଚାଲନ୍ତୁ ଭିତରକୁ ଯିବା। କାମ ହେଲା ପରେ ମୁଁ ଆସିକି କହିବି କେମିତି କ'ଣ ହେଲା। ଆଉ ସମୟ ହେଇଛି ଏବେ ଦେଖୁଛନ୍ତି 12:30 ହେଲା। ତ ଯାଉଛୁ ଏବେ ଆମେ ଗୋଟେ ଫୁଟବଲ ଖେଳ ନା, ରାମବାବୁ ତାର ଗୋଟେ ଟିମ୍ ଖେଳ କରିବ ହେଲା। ତ ଯାଉଛୁ, ଚାଲ। ଏବେ ଆସି ଆମେ ପହଞ୍ଚିଛୁ ଫୁଟବଲ ଖେଳରେ। ଦେଖନ୍ତୁ, ଏପଟେ ଚାଲିଛି ଖେଳ ହେଲା। ଆଉ ଯେଉଁ ଯାଇଥିଲୁ ସ୍କୁଲକୁ, ସ୍କୁଲର କାମ ସବୁ କମ୍ପ୍ଲିଟ୍ ହେଇଗଲା ହେଲା। ତାପରେ ଆସିଛୁ ଖେଳ ଦେଖିବା ପାଇଁ। ଆଉ ଦେଖ, ଟିମ୍ ଖେଳୁଛି ଏବେ ହେଲା। ଆମ ରାମବାବୁଙ୍କର ଟିମ୍ ଏବେ ଖେଳ ଚାଲିଛି, ହାଫ୍ ଟାଇମ୍ ହେଲା। ତ ଠିକ୍ ଅଛି, ରେଜଲ୍ଟ କ'ଣ ହେବ ସେଇଟା ମୁଁ ପରେ କହିବି ହେଲା। ତ ଠିକ୍ ଅଛି, ଆମେ ଏବେ ଘରକୁ ଯିବୁ ହେଲା। ରାମର ଟିମ୍ ମାନେ ଜିତି ପାରିଲେନି ହେଲା, ସବୁଟା ନେଇକି। ଦେଖୁଛନ୍ତି, ଆମେ ଏବେ ଫେରି ଆସିଛୁ ଖେଳ ଦେଖିକି ହେଲା। ତ ରାମର ଟିମ୍ ତ ହାରିଗଲା। ଏବେ ଷ୍ଟାର୍ଟ କରିବୁ ଖେଳ ଗାଁରେ ହେଲା। ଏଇ ଯେଉଁ ଫିଲ୍ଡ ଦେଖୁଛନ୍ତି ନା, ଏ ଫିଲ୍ଡରେ ଏବେ ହେବ ଖେଳ ଆମର। ବଲ୍ ରେଡ଼ି ହେଇଛି ହେଲା। ଖାଇ ପିଇକି ଟିକେ ଆସେ, ତାପରେ ଚାଲିବ ଖେଳ। ତ ଠିକ୍ ଅଛି, ଭିଡ଼ିଓକୁ ଆଜି ଏଇଠି ଏଣ୍ଡ କରିଦେବା ହେଲା। ରଖୁଛି। ହେଲା, ପୁଣି ଆଉ ଥରେ ବାହାରିଲା। ତ ହେଲା ପାଇଁ ସରି ହେଲା। ହଁ, ହେଲା।